ଡବଲ କରବ କାରଣ। ହଉ ଦେଖ, କାଣା ପଢ଼ମା କି ଆଜି? ଜୋଗ୍ରାଫି 7th କ୍ଲାସର first chapter, environment. What is environment ବୋଲେ କାଣା? ଏନଭାୟରନମେଣ୍ଟ ବୋଲେ ପରିବେଶ। ପରିବେଶ କାଣା? ଯାହା କିଛି ବି ଆମର ଚତୁଃପାର୍ଶ୍ୱରେ ଦେଖୁଛୁ, ସେଟାକେ ଆମେ ପରିବେଶ କହିପାରମା। ଫର ଏକ୍ସାମ୍ପଲ, ଏନେ ଲେଖା ହେଇଛେ, "Whatever we see in our surrounding", ଯାହା କିଛି ବି ଆମର ଚତୁଃପାର୍ଶ୍ୱରେ ଅଛି, ସେଟା ସବୁ ପରିବେଶ। ଏନେ ଏକ୍ସାମ୍ପଲ ଦିଆହେଇଛେ ସ୍କୁଲ ବିଲ୍ଡିଂ, ବ୍ଲାକବୋର୍ଡ। ବ୍ଲାକବୋର୍ଡ ବି ଗୋଟେ କାଣା ପରିବେଶ ଭିତରେ ଯାଉଛି, ଏନଭାୟରନମେଣ୍ଟ ଭିତରେ। ଚେୟାର, ଟେବୁଲ, ଲ୍ୟାଣ୍ଡ, ଲ୍ୟାଣ୍ଡ ବୋଲେ ଜମି, ମାଉଣ୍ଟେନ୍ସ ବୋଲେ ପାହାଡ଼ ପର୍ବତ, ରିଭର, ରିଭର ବୋଲେ କାଣା? ନଦୀ, ଟ୍ରି ବୋଲେ ଗଛ, ବାର୍ଡସ, ଆନିମଲ, ଆଉ ଯେକୌଣସି ବସ୍ତୁ ବି ହଉ, ନିର୍ଜୀବ ବସ୍ତୁ ହଉ, ସଜୀବ ବସ୍ତୁ ହଉ, ଯାହା ବି, କବାଟ, ଝରକା, ହେଲା, ଯାହା ବି, ଫ୍ୟାନ୍, ସବୁକେ ନେଇକିନା ଆମର କାଣା ପରିବେଶ ହେଇଛି। ତ "What is environment" question ପଡ଼ଲା ବୋଲେ ତମେ ଆନ୍ସର ଡାଇରେକ୍ଟ ଏନ୍ତା ବି କହିପାରବ। କାଣା? Whatever see in our surrounding is called environment. ତାପରେ ତାର ଆକ୍ଚୁଆଲି ଡେଫିନେସନ ଦେଇଛେ। ତାର ଡେଫିନେସନ କାଣା ଏନଭାୟରନମେଣ୍ଟର? The place, people, things and nature that surrounding any living organism is called environment. ଗୋଟେ ଲିଭିଂ ଅର୍ଗାନିଜମର ଚତୁଃପାର୍ଶ୍ୱରେ ଦେଖାଯାଉଥିବା ସ୍ଥାନ ଆଉ ଲୋକ ଆଉ କିଛି ଥିଙ୍ଗସ୍ ଆଉ ନେଚରକେ ନେଇକିନା ଯାହା ବି ତିଆରି ହେଇଛି, ତାକେ କୁହାଯାଏସି କାଣା? ଏନଭାୟରନମେଣ୍ଟ ବୋଲି। ଲିଭିଂ ଅର୍ଗାନିଜମ ବୋଲେ ମଣିଷ ହଉ କି ପଶୁ ହଉ, ଯିଏ ବି ବଞ୍ଚୁଥିବା ପରିବେଶ ମାଧ୍ୟମରେ ହେଲା, ଯେକୌଣସି ଲୋକ ହଉ କି ପଶୁ ହଉ କି ପକ୍ଷୀ ହଉ, ଲିଭିଂ ଅର୍ଗାନିଜମର ଚତୁଃପାର୍ଶ୍ୱରେ ଯାହା କିଛି ବି ଦେଖବାକେ ମିଳୁଛେ, ସେଟାକେ ଆମେ କାଣା କହିପାରମା? ସେଟା ହେଲା ଏନଭାୟରନମେଣ୍ଟ। ସେ ଭିତରେ ପିପୁଲ ଆସୁନ୍ କି କିଛି ଥିଙ୍ଗସ୍ ଆସୁ କି ପ୍ଲେସ୍ ଆସୁ, କିଛି ସ୍ଥାନ ଆସୁ, ଏଇଟା ସବୁ କୁହାଯିବ କାଣା? ଏନଭାୟରନମେଣ୍ଟ। ନେକ୍ସଟ ଦେଖମା। ତ ଯେନ୍ ଏନଭାୟରନମେଣ୍ଟକେ ଦୁଇ ତିନି ଭାଗ କରାହେଇଛେ, ହେଲା, ତାପରେ ତାର ବିଷୟରେ ଡେସ୍କ୍ରାଇବ କରାହେଇଛେ। ଏକର୍ଡିଂ ଟୁ ଆୱାର ବୁକ୍, ବହି ହିସାବରେ ଯଦି ଦେଖମା ବୋଲେ ଏନଭାୟରନମେଣ୍ଟକେ ଦୁଇ ତିନି ଭାଗରେ ଡିଭାଇଡ କରାହେଇଛେ। ବୋଲେ ଏନଭାୟରନମେଣ୍ଟର କମ୍ପୋନେଣ୍ଟସ୍, ତାର କାଣା ପାର୍ଟସ ମାନେ। Components of environment ଲେଖ। Components of environment, E N V I R O N M E N T. Components ମାନକେ ତିନ ଭାଗ କରାହେଇଛେ according to our book, ହେଲା। ତ there are three types of environment. There are three types of environment. ଗୋଟେ ହେଲା natural environment, N A T U R A L, natural environment. First ହେଲା natural environment, human environment, human environment. ଏଟା ହେଲା ସେକେଣ୍ଡ। ତିନ ନମ୍ବର ହେଲା ହ୍ୟୁମାନ ମେଡ୍ ଏନଭାୟରନମେଣ୍ଟ, ମଣିଷ କୃତ, H U M N, human made, M A D E, environment, E N V I R O N M E N T. ଇ ତିନଟା ହେଲା ତାର ମେନ୍ କମ୍ପୋନେଣ୍ଟସ୍, ତିନଟା ଯେନ୍ କମ୍ପୋନେଣ୍ଟସ୍ ଅଛେ ଏଇଟା। ଏବେ ଆସିଲା ନ୍ୟାଚୁରାଲ ଏନଭାୟରନମେଣ୍ଟ। ନ୍ୟାଚୁରାଲ ଏନଭାୟରନମେଣ୍ଟରେ କାଣା ଆସବା? ନ୍ୟାଚୁରାଲ ଏନଭାୟରନମେଣ୍ଟ ବୋଲେ ପ୍ରାକୃତିକ, ବୋଲେ ଯେନ୍ଟା ମଣିଷ ତିଆରି ନାଇଁ କରବା, ଯେନ୍ଟା ଆଗରୁ ଅଛି, ମଣିଷ ଜନ୍ମ ହବାର ଆଗରୁ ବି, ଆମମାନେ ଆସବାର ଆଗରୁ ବି ଯେନ୍ଟା ଅଛି। ଫର ଏକ୍ସାମ୍ପଲ, ପାହାଡ଼ ପର୍ବତ, ନଦୀ, ଝରଣା, ଗଛ, ହେଲା, ଆକାଶ, ମାଟି, ଏଇଟା ସବୁ କାଣା ଆମେ ନାଇଁ ବନେଇବା, ଏଇଟା ମାନେ ଆଗରୁ ଅଛି, ଆମେ ଆସିବାର ଆଗରୁ। ତ ଏଇଟା ସବୁ କାଣା ହେବା? ନ୍ୟାଚୁରାଲ ଏନଭାୟରନମେଣ୍ଟ। ତ ଲେଖ ଇନେ ଲ୍ୟାଣ୍ଡ, ଲ୍ୟାଣ୍ଡ ବୋଲେ ଜମି, ଆଉ water, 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 air, ଏଇଟା ମାନେ ତାର ଏକ୍ସାମ୍ପଲ ନ୍ୟାଚୁରାଲ ଏନଭାୟରନମେଣ୍ଟର। Plants, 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 ହେଲା, ଆନିମଲ୍ସ, ଏଇଟା ସବୁ ନ୍ୟାଚୁରାଲ ଏନଭାୟରନମେଣ୍ଟ ଭିତରେ ଆସବା। ହ୍ୟୁମାନ ଏନଭାୟରନମେଣ୍ଟ ଭିତରେ କେନ୍ କେନ୍ଟା ଆସବା? ଇଣ୍ଡିଭିଜୁଆଲ୍ସ। ଇଣ୍ଡିଭିଜୁଆଲ୍ସ ବୋଲେ ଯେନ୍ ମାନେ ଏକା ଏକା ରହୁଛନ୍, INDIVIDUALS, individuals। Family ବାଲେ ଯେତେ ରହୁଛୁଁ, ଫ୍ୟାମିଲି। ଆଉ education system, EDUCATION, education system। ଇ ଯେନ୍ ଆମର ସ୍କୁଲ ମାନେ ଦେଖୁଛ, ଏଇଟା ମାନେ ସବୁ ମଣିଷ ଏକା କରିଛେ, ହେଲା। ଇ ସିଷ୍ଟମ ସବୁ ଗାଁରେ ସ୍କୁଲ ମାନେ ଅଛେ, ଇ ଯେନ୍ ସିଷ୍ଟମ ମାନେ ସବୁ ମଣିଷ ତିଆରି କରିଛେ, ତ ଏଇଟା ବି ଆସିଯିବା ହ୍ୟୁମାନ ଏନଭାୟରନମେଣ୍ଟ ଭିତରେ। ପଲିଟିକାଲ ସିଷ୍ଟମ, ଯେନ୍ ପଲିଟିକ୍ସ ଆମେ ଦେଖୁଛୁ, POLITICAL, political environment। Political environment ଏଇଟା ସବୁ ମଣିଷ ତିଆରି କଲାଟା, ମଣିଷର ରିଲେଟେଡ। ହ୍ୟୁମାନ ମେଡ୍ ବୋଲେ ଏଇଟା ପୁରା ଏକ୍ଜାକ୍ଟଲି ମଣିଷ ହିଁ ତିଆରି କରିଛେ ଯେନ୍ଟା ମାନେ ହେଲା। ଯେନ୍ତା କି ଆମେ ଦେଖୁଛୁ ଏଇ ଯେନ୍ ଘର, ଏବେ ଆମେ ଇନେ ଟ୍ୟୁସନ କରୁଛୁ, ଇ ଘର କିଏ ବନେଇଛେ? ଇ ଘର ବି ଗୋଟେ ମଣିଷ ବନେଇଛେ। ଆମେ ଯେନ୍ ସ୍କୁଲ, ଏ ସ୍କୁଲରେ ପଢୁଛୁ, ସ୍କୁଲଟା ଏ ଯେନ୍ ବିଲ୍ଡିଂ, ସ୍କୁଲ ବିଲ୍ଡିଂ, ହେଟା ବି ଗୋଟେ ମଣିଷ ବନେଇଛେ। ଆମେ ଯେନ୍ ରାସ୍ତାରେ ଯାଉଛୁ, ସେ ରାସ୍ତା ବି ଗୋଟେ ମଣିଷ ବନେଇଛେ। ତ ଏଇଟା ମାନେ ଆସିଯିବା କାଣା? ହ୍ୟୁମାନ ମେଡ୍ ଏନଭାୟରନମେଣ୍ଟ ଭିତରେ ଆସବା। ତ ଲେଖିଦିଅ ଏଇନେ ବିଲ୍ଡିଂସ୍, ଦୁଇ ତିନିଟା example, BUILDINGS, buildings, roads, ଆଉ କାଣା? ବ୍ରିଜ। ବ୍ରିଜ ବୋଲେ ଯେନ୍ ପୋଲ ମାନେ ନାଇଁ ଥିସି ନଦୀ ଫଦି ଉପରେ। ତାପରେ ଆମେ ଦେଖ ଯେନ୍ ବୁଲି ଯାଉଛୁ ପାର୍କସ ମାନେ, ହେଟା ବି ଏନଭାୟରନମେଣ୍ଟ ନି ପାର୍କ, ଏଇଟା ମାନେ ସବୁ କାଣା ମଣିଷ ତିଆରି, PARKS, ହେଲା। ଏଇଟା ମାନେ ଏକ୍ସାମ୍ପଲ ହେଲା ହ୍ୟୁମାନ ମେଡ୍ ଏନଭାୟରନମେଣ୍ଟ। ଆଜି ଏତିକି ଥାଉ, ନେକ୍ସଟ କ୍ଲାସରେ ତାର ପରଟା ଡିସ୍କସନ ହବା। ଆଉ ଏଇଟା ଖାଲି ଜଷ୍ଟ ଏନଭାୟରନମେଣ୍ଟ କେତେ ପ୍ରକାରର ଆଉ ତାର ଏକ୍ସାମ୍ପଲ ମାନେ ଦିଆଗଲା ଯେ ଏନଭାୟରନମେଣ୍ଟ ତିନି ଭାଗ କରାହେଇছে। କାଣା କାଣା? ଗୋଟେ ହେଲା ନ୍ୟାଚୁରାଲ ଏନଭାୟରନମେଣ୍ଟ, ଗୋଟେ ହେଲା ହ୍ୟୁମାନ ଏନଭାୟରନମେଣ୍ଟ, ଆଉ ଗୋଟେ ହ୍ୟୁମାନ ମେଡ୍ ଏନଭାୟରନମେଣ୍ଟ, ତିନି ପ୍ରକାର। ବୁଝିହେଲା?